ଆଜି ଆମର 10 ନମ୍ବର ୱାର୍ଡ଼ ଆମର ଆମ୍ବେଦକର କ୍ଲବ ତରଫରୁ ନୂଆଁଖାଇ ଭେଟଘାଟ କରାଯାଉଛି। ତ ବହୁତ ଖୁସି ଲାଗୁଛି। ଆମର କଳା ସଂସ୍କୃତି ପରମ୍ପରା, ଆମର ଯେନ୍ ପର୍ବ ଅଛି ନୂଆଖାଇ, ତ ସେଟାକେ ଆହୁରି ପ୍ରୋତ୍ସାହିତ କରବାର୍ ଲାଗି ଗୋଟେ ଅନନ୍ୟ ପ୍ରୟାସ କରୁଛନ୍। ସମସ୍ତ କଳାକାରମାନେ ଏଥିରେ ବି ତାଙ୍କର ପ୍ରତିଭା ଦେଖେଇ ପାରବେ। ତ ଆମର ଯେନ୍ ଉଦ୍ଦେଶ୍ୟଟା ଅଛି ଯେ ନୂଆଖାଇର ଯେ ଭାଇଚାରା ସୃଷ୍ଟି କରବାର, ସେଟା ବଲାଙ୍ଗୀର ସେଥିର ଲାଗି ଆମର ପଶ୍ଚିମାଞ୍ଚଳ ହଉ, ବଲାଙ୍ଗୀର ହଉ, ବିଶ୍ୱ ଦରବାରରେ ପରିଚୟ ଲାଭ କରିଛେ। ତ ସେଥିର ଲାଗି ସମସ୍ତଙ୍କୁ ନିବେଦନ କରମି, ଯେନ୍ ଭାଇଚାରା ସମସ୍ତଙ୍କର ଭିତରେ ଅଛେ, ସେଟାକେ ଆହୁରି ବଢ଼ାମା ଆଉ ଆମର ଅଞ୍ଚଳକେ ଆହୁରି ସୁନ୍ଦର ବଢ଼ାମା, ଆମର କଳା ସଂସ୍କୃତିକେ ଆହୁରି ଆଗକେ ନେମା। ଦେଖୁନ୍, ଆମର ପାରମ୍ପରିକ ବଜା ହଉଛି ଆମର ପରିଚୟ, ଯେନ୍ଟାକି ବିଶ୍ୱ ଦରବାରରେ ନାଁ କରିସାରିଛେ। ତ ପାରମ୍ପରିକ ବଜା, ପାରମ୍ପରିକ ଗୀତ, ପାରମ୍ପରିକ ନାଚକେ ଯଦି ବି ଆଗକେ ବଢ଼ାମା, ତ ଆମର ଅଞ୍ଚଳ ଆହୁରି ଆଗକେ ବଢ଼ବା।
ମୁଇଁ ସୋନପୁରରୁ ଆସିଛେ। ମୁଇଁ ସୋନପୁର ଡିଷ୍ଟ୍ରିକ୍ଟ ହୋଟେଲ ମାଲିକ ସଂଘର ପ୍ରେସିଡେଣ୍ଟ। ଆଉ ଏଇଟା ନୂଆଁଖାଇ ଭେଟଘାଟକେ ବଲାଙ୍ଗୀର ଆସିଥିଲି। ବଲାଙ୍ଗୀରରେ ମୁଇଁ ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଥିଲି। ବହୁତ ବଢ଼ିଆ ହିସାବରେ ପ୍ରୋଗ୍ରାମ ହଉଛେ ଆର୍ ସବୁ ପିଲା ମୋତେ ଭଲ ପାଏସନ୍, ସେଥିର୍ଲାଗି ମୋତେ ସୋନପୁରରୁ ଡାକସନ୍।
ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ହଉ। ବାବା ସାହେବଙ୍କର ଯେନ୍ ଆଦର୍ଶ ନୀତିକେ ନେଇକି ସେମାନେ ଆଗକେ ବଢୁଛନ୍, ତାଙ୍କର ସାହସଟା ଆଉ ବଢୁ। ସେଥିରେ ଗୋଟେ ଜୋରଦାର ତାଲି ହେବାର କଥା। ଆପଣ ଯେତେ ତାଲି ଦେବେ, ଏଇଟା ଯେନ୍ ଗୋଟେ ଉତ୍ସବ ହିସାବେ ହଉଛେ, ଆଗେ ଆଗେ ଆଉ ବହୁତ ବଡ ମହୋତ୍ସବ ହିସାବେ ହେବା। ତାର ସାଙ୍ଗେ ସାଙ୍ଗେ ଷ୍ଟେଜରେ ଯେନ୍ ଶୋଭା ବର୍ଦ୍ଧନ କରିଥିଲେ, ଯେତ୍କି ମେନ୍ତା ଗୁନ୍ତା, ସିଆନ ସୁଜନ, ବଡ଼ ବଡ଼ଖା ମାନ୍ୟଗଣ୍ୟ ବ୍ୟକ୍ତି ଆସିକିରି ନିଜର ବହୁମୂଲ୍ୟ ସମୟ ଦେଇକିରି ଷ୍ଟେଜକେ ଆସିଥିଲେ, ସମସ୍ତଙ୍କୁ ଫେର ଥରେ ଆର୍ କେ ରକ୍ଷା ଲୋକ ଏଣ୍ଡ ଗ୍ରୁପ ବହୁତ ବହୁତ ଜୁହାର। ତାର ସାଙ୍ଗେ ସାଙ୍ଗେ ଆମର ଏଇ କ୍ଲବ ପଡ଼ାର ସାଗର ଭାଇକୁ ଗୋଟେ ଜୋରଦାର ତାଲି ଦେବାର କଥା, ଯେ କି ମଚାନ ସମ୍ଭାଳବାର ସାଙ୍ଗେ ସାଙ୍ଗେ ମୁଇଁ ବି ଚାହୁଁଛେ ସେ ବାବା ସାହେବଙ୍କର କାଁ ହେଲା ଯେ ସବୁ ବଛର ବାହିର ଆସିକିରି ଆମେ ବି କ୍ଲବର ତଥା ପଡ଼ାର ଜଣେ ଜଣେ ମେମ୍ବର ହେଇଗଲୁନ, ହେଥିଲାଗି ଦୁଃଖ ଧରବାର ନାଇଁ। ହେଥିଲାଗି ଯେତ୍କି ଅଛନ୍ ପଡ଼ା ସାଙ୍ଗେ ସାଙ୍ଗେ ବାହାରେ ବି ଯେତ୍କି ଜନତା ଜନାର୍ଦ୍ଦନ ଅଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆର୍ ଆସନ୍ ପହେଲାରୁ ଯିମା। ଆମର ଯେହେତୁ ଆମେ ଜାନିଛନ୍ ଆମେ ପଡ଼ାର କେନ୍ତା ଲୋକ ଆସୁଛେ, ଆମେ ଖାଲି ପର୍ବପର୍ବାଣୀ ନଚା ଡେଗା ନାଇଁ ହୁଏ, ଆମର ବିହାଘର ହେଲେ ବି ନଚା ଡେଗା ହଉଛି ପହିଲା ଆମର ପରମ୍ପରା ହେ। ଆରୁ ସେ ପରମ୍ପରା କରିଛୁ, ଯେନ୍ଟା କି ହଉଛେ ସମସ୍ତଙ୍କର ଗୋଟେ ଭାବର ମିଲନ। ହେଥିଲାଗି ବଡ଼ ବଡ଼ ସମସ୍ତଙ୍କୁ ଭାବ ସର ସର ଜୁହାର, ଆଉ ଯେତ୍କି ଛୋଟ ମାନେ ଅଛନ୍ ସମସ୍ତଙ୍କୁ ଚୁମା ସର ସର ପିଆର। ହେଥିଲାଗି ଗୋଟେ ଜୋରଦାର ହେବାର କଥା, ତାଲି ସେ ସ୍ୱାଗତ ହେମା ବର୍ତ୍ତମାନ କାର୍ଯ୍ୟକ୍ରମ କେ।